ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଅଡ଼ଙ୍ଗପନ୍ତେଇ ଗ୍ରାମର ବିମଳ ବେଜଙ୍କ ପୁଅ ସଞ୍ଜୟ କୁମାର ବେଜଙ୍କୁ ପ୍ରେମ କରି ପ୍ରଥମେ କୋର୍ଟରେ ନୋଟାରୀ ବିବାହ କରି ପୁଣି ଉଭୟ ପରିବାରଙ୍କ ସହମତିରେ ହିନ୍ଦୁ ରୀତିନୀତି ଅନୁଯାୟୀ ସାତ ଜନ୍ମର ସାଥୀ କରିଥିଲେ ମମତା ରାଣୀ ମାଝୀଙ୍କୁ। ବିବାହର 8 ଦିନ ନ ପୂରୁଣୁ ଶାଶୁ, ଶ୍ୱଶୁର, ନଣନ୍ଦଙ୍କ ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ମମତାଙ୍କ ପ୍ରତି ଯୌତୁକ ଦାବି କରିଥିଲେ। ଟିଭି, ଫ୍ରିଜ୍, ୱାସିଂ ମେସିନ୍ ସହ 1 ଲକ୍ଷ ଟଙ୍କା ଅର୍ଥରାଶି ମମତା ମାଝୀଙ୍କ ଶାଶୁ, ଶ୍ୱଶୁର, ନଣନ୍ଦ ଜିଦ୍ ଧରିଥିଲେ ଏବଂ ଏହି ଯୌତୁକ ଦାବି ମୁତାବକ ନ ଆଣିଲେ ତାଙ୍କ ପୁଅଙ୍କୁ ଦ୍ୱିତୀୟ ବିବାହ କରିବାର ଧମକ ମଧ୍ୟ ଦେଉଥିଲେ। ଅନେକ ସମୟରେ ସ୍ୱାମୀ ଓ ତାଙ୍କ ପରିବାର ମିଶି ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଥିଲେ। ଭୋଗରାଇ ଥାନାରେ ବହୁବାର ଏହି ଘଟଣାକୁ ନେଇ ମମତା ଅଭିଯୋଗ କରିଥିବା ସତ୍ତ୍ୱେ ଉଭୟ ପକ୍ଷ ହିତାକାଂକ୍ଷୀମାନେ ଉପସ୍ଥିତ ହୋଇ ଏକଥାର ସମାଧାନ କରିଛନ୍ତି। କିନ୍ତୁ ସେହି ଦିନଠାରୁ ତାଙ୍କ ସ୍ୱାମୀ ଦୀର୍ଘ 6 ମାସ ହେବ ଅନ୍ୟ ଜଣେ ମହିଳାଙ୍କ ସହ ପରକୀୟା ପ୍ରୀତି ରଖିଛନ୍ତି। ମମତାଙ୍କ ସ୍ୱାମୀ ସଞ୍ଜୟ କୁମାର ବେଜ ଜନୈକ ମହିଳାଙ୍କ ସହ ବିଭିନ୍ନ ଅଶ୍ଳୀଳ ଫଟୋ, ମେସେଜ ୟାଙ୍କୁ ପଠାନ୍ତି। ଏବେ ପରକୀୟା ପ୍ରୀତିରେ ରହି ମମତାଙ୍କ ସ୍ୱାମୀ ଓଡ଼ିଶାର ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳ ଓ ଗୁଲୁଆ ପାଲଟି ଯାଇଛନ୍ତି। ଏ ସମ୍ପର୍କରେ ସେ ଭୋଗରାଇ ଥାନାରେ ଗୋଟିଏ ମାମଲା ରୁଜୁ କରିଛନ୍ତି। କିନ୍ତୁ ପୋଲିସର ହାତ ଖାଲି। ଏତେ ପର୍ଯ୍ୟନ୍ତ ପୋଲିସ କାହାରିକୁ ଗିରଫ କରିନି। କିନ୍ତୁ ଭୋଗରାଇ ପୋଲିସ ଖାଲି ମାମଲା ରୁଜୁ କରିଛି, ଯୌତୁକ ନିର୍ଯାତନା ଦେଉଥିବା ସ୍ୱାମୀ କିମ୍ବା ନଣନ୍ଦ ଓ ଶାଶୁ ଶ୍ୱଶୁରଙ୍କୁ ଗିରଫ କରିବାରେ ବିଫଳ ହୋଇଛି। ତେବେ ଏଇଠୁ ଜଣାପଡ଼ୁଛି ମହିଳାଙ୍କୁ କେମିତି ଭୋଗରାଇ ପୋଲିସ ନ୍ୟାୟ ପ୍ରଦାନ କରୁଛି। ନିଜ ଜୀବନ ରକ୍ଷା କରିବା ପାଇଁ, ନିଜ ସ୍ୱାମୀଙ୍କୁ ଫେରି ପାଇବା ପାଇଁ ମମତା ସଂଘର୍ଷ ଜାରି ରଖିଛନ୍ତି। ତେବେ ଡିସେମ୍ବର 3 ତାରିଖରେ ମମତା ତାଙ୍କ ଶାଶୁ ଘରକୁ ଯାଇଥିଲେ, କିନ୍ତୁ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିଲା। ତାଙ୍କ ସ୍ୱାମୀ ଓ ଶାଶୁ, ଶ୍ୱଶୁର, ନଣନ୍ଦ ମିଶି ଧମକ ଦେଇଥିଲେ। ତେବେ ଆଜି ଆମ କ୍ୟାମେରା ସାମ୍ନାରେ ସେ ନିଜର ଦୁଃଖ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଅସହାୟ ମମତାଙ୍କୁ କେବେ ମିଳୁଛି ନ୍ୟାୟ।
ଆମେ ଅଛୁ ମମତା ରାଣୀ ମାଝୀ, ଅସହାୟ ମହିଳା। ତାଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ଉଠିଛି। ଝଡ଼ଟି ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ। ଏହି ବିବାଦଟି ହେଉଛି ସ୍ୱାମୀର ପରକୀୟା ପ୍ରୀତି ଏବଂ ଶ୍ୱଶୁର, ଶାଶୁ, ନଣନ୍ଦଙ୍କର ନିର୍ଯାତନାର ଶିକାର ହୋଇ ଏବେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ୁଛନ୍ତି ମମତା କୁମାରୀ ମାଝୀ। ତ ଆମ ଗହଣରେ ଅଛନ୍ତି, ଆମେ ତାଙ୍କଠୁ କ'ଣ ହୋଇଛି ଘଟଣା ସମ୍ପର୍କରେ ଜାଣିବା, ବୁଝିବା, ଘଟଣା ସମ୍ପର୍କରେ ବୁଝି ପଚାରିବା। କ'ଣ ଘଟଣା ହେଇଛି ଆପଣଙ୍କ ଦାମ୍ପତ୍ୟ ଜୀବନରେ?
ସେ ମୋତେ କଲ୍ କରିଥିଲେ ତ ତାଙ୍କ ତରଫରୁ କଲ୍ ଆସିଥିଲା। ମୁଁ ମନା କଲା ପରେ ବି ସେ ମୋତେ ରିକ୍ୱେଷ୍ଟ କରିଥିଲେ। ଆମେ 3 ମାସ କଥା ହେଲୁ। 3 ମାସ ପରେ ସେ ମୋତେ ଦେଖା କରିଥିଲେ। ଦେଖା କରିସାରିଲା ପରେ ବର୍ଷେ ବିତିଗଲା। ବର୍ଷେ ଏମିତି କଥା ହେଇ ଚାଲିଲୁ। ତାପରେ କୋର୍ଟ ମ୍ୟାରେଜ୍ ଆମେ କରିନେଲୁ। କୋର୍ଟ ମ୍ୟାରେଜ୍ ପରେ ସାଥିରେ ବାଙ୍ଗାଲୋରରେ ଦୁଇ ଜଣ ରହୁଥିଲୁ। ପୁଣି ବାନ୍ଧବ ଉପସ୍ଥିତିରେ ରୀତିନୀତି ଅନୁସାରେ ବିବାହ ହେଲା, ସମ୍ପୂର୍ଣ୍ଣ ହୋଇଥିଲା। ତାଙ୍କ ଘରେ 8 ଦିନ ବାହାଘର, 8 ଦିନ ପରେ ଯାନି ଯୌତୁକ ନିର୍ଯାତନା ଦେଲେ। ତାଙ୍କୁ ଆହୁରି ଯାନି ଯୌତୁକ ଜରୁରତ ଥିଲା। ସ୍ୱାମୀ ମଦ ଖାଇବି ମାରୁଥିଲେ। ସ୍ୱାମୀର ନିର୍ଯାତନା, ଶାଶୁର ନିର୍ଯାତନା, ପୁଣି ଚାରି ନଣନ୍ଦ ମିଶିକି ନିର୍ଯାତନା ଦେଉଥିଲେ।
କାନ୍ଦନ୍ତୁନି, କାନ୍ଦନ୍ତୁନି। ଆମ ଦର୍ଶକ ଆପଣ ଦେଖିବେ, ଦର୍ଶକ ଦେଖୁଛନ୍ତି, ଆପଣ ନିଶ୍ଚିତ ନ୍ୟାୟ ପାଇବେ। କୁହନ୍ତୁ, କହିଚାଲନ୍ତୁ। ଆପଣଙ୍କୁ ଦର୍ଶକ ଦେଖିବେ, ଦର୍ଶକ ପ୍ରଶାସନ ଆପଣଙ୍କୁ ନ୍ୟାୟ ପ୍ରଦାନ କରିବେ। କାନ୍ଦନ୍ତୁନି, ଷ୍ଟୁଡ଼ିଓ ବସନ୍ତୁ, କାନ୍ଦନ୍ତୁନି। ପ୍ରଶାସନ ଆପଣଙ୍କୁ ନିଶ୍ଚିତ ନ୍ୟାୟ ପ୍ରଦାନ କରିବ।
ମଦ ଖାଇକି ମୋତେ ମାରିଦେବା ପାଇଁ ଚେଷ୍ଟା ବି କରିଥିଲେ। ୟା ଭିତରେ ମୁଁ ଥାନାରେ ଏତଲା ଦେଇଥିଲି। ଦେଲା ପରେ, ସମାଧାନ ହେଲା ପରେ ନେଇକି ପୁଣି ରଖିଥିଲେ। ପୁଣି ସେମିତି ମଦ ଖାଇକି ମୋତେ ମାରିଲେ। ତାଙ୍କୁ ବାପ ମା, ମୋ ଶାଶୁ ଶ୍ୱଶୁର ମାନେ ସ୍ୱାମୀଙ୍କ ପାଖ ଭିଡ଼ିବା ପାଇଁ ଦଉନଥିଲେ। ମାନେ ମୋ ପାଖକୁ ସ୍ୱାମୀ ତାଙ୍କ ପୁଅକୁ ଆସିବା ପାଇଁ ହିଁ ଦଉନଥିଲେ। ଏମିତି 6 ମାସ ଯାକ, ବର୍ଷେ ବିତିଗଲା, ଏମିତି ହଉଥିଲା। ପୁଣି ସେମିତି କରିଲେ। ମୁଁ ଥାନାରେ, ଭୋଗରାଇ ଥାନାରେ ଏତଲା ଦେଲା ପରେ ପୁଣି ସିଏ କହିଲେ, ମୁଁ ଆସିକି ମୋ ବାପ ଘରେ ରହୁଥିଲି। ପୁଣି ସେ କହିଲେ, 3 ମାସ ମୋତେ କଲ୍ କଲେ, କହିଲେ ମୁଁ 3 ମାସ ପରେ ଘରକୁ ନେଇଯିବି।
ଏବେ ମୁଁ ନେଇପାରିବିନି। 3 ମାସ ଜାଗାରେ 6 ମାସ ବିତିଗଲାନି ମଧ୍ୟ ମୋ କଲ୍ ରିସିଭ୍ କରୁନାହାନ୍ତି। ମୋ ନମ୍ବରକୁ ବ୍ଲକ୍ କରିଦେଉଛନ୍ତି। ମୁଁ ଅନ୍ୟ ନମ୍ବରରୁ କଲ୍ କଲାକୁ ମଧ୍ୟ ମୋ ଭଏସ୍ ଶୁଣିକି ସେ କଲ୍ କାଟି ଦେଉଛନ୍ତି। ଆଜି ବର୍ଷେ ହେଇଗଲା, କିଛି ଯୋଗାଯୋଗ ରଖୁନାହାନ୍ତି। ମୁଁ ମୋ ବାପ ଘରେ ହିଁ ଅଛି। ଇଏ 6 ମାସରୁ ବର୍ଷେ ଭିତରେ ସିଏ ପର ସ୍ତ୍ରୀ ସହିତ ସମ୍ପର୍କରେ ରହୁଛନ୍ତି। ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର। ଏବେ ମୋତେ ଭୋଗରାଇ ଥାନାରୁ କଲ୍ ଆସିଥିଲା, ସେ ଆସିକି ପହଞ୍ଚିଛନ୍ତି।
ସଞ୍ଜୟ ଯେଉଁ ତାଙ୍କର ସ୍ୱାମୀ ରହିଛନ୍ତି, ସେ ଏବେ ପରକୀୟା ପ୍ରୀତି ଲିପ୍ତ ରହି ତାଙ୍କୁ ନେଉନାହାନ୍ତି। ସେ ମଧ୍ୟ ବାରମ୍ବାର ଥାନା ବା ଭୋଗରାଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଭୋଗରାଇ ଥାନା ପକ୍ଷରୁ ମଧ୍ୟ ମାମଲା ରୁଜୁ ହୋଇଛି। ହିନ୍ଦୁ ରୀତିନୀତି ଅନୁଯାୟୀ ସେ ବିବାହ ମଧ୍ୟ କରିଥିଲେ। ଏଭଳି ଘଟଣାରୁ ଆପଣମାନେ ଅନୁମାନ କରିପାରନ୍ତୁ କିଭଳି ମହିଳାଟି ନ୍ୟାୟ ପାଇବ। ତେବେ ଆମେ କହି ରଖୁଛୁ, ଭୋଗରାଇ ଥାନା, ବାଲେଶ୍ୱର ଏସ୍ପି, ଆପଣଙ୍କର ଜଳେଶ୍ୱର ଏସ୍ଡିପିଓ ମହୋଦୟଙ୍କୁ ଏ ମହିଳାଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଆମେ ଭୋଗରାଇ ଥାନା ପକ୍ଷରୁ କୌଣସି ପ୍ରକାର ତାଙ୍କୁ ନ୍ୟାୟ ମିଳିନାହିଁ। ଏଇ କିଛି ସମୟ ପରେ ଏକ ଫୋନ୍ ଆସିଥିଲା ଭୋଗରାଇ ଥାନାରୁ। ଆମେ ଷ୍ଟୁଡ଼ିଓରେ ବସିଥିବା ସମୟରେ ତାଙ୍କୁ ଡାକୁଥିଲେ, 2ଟା ସମୟ ଯିବ ବୋଲି ମତ ପ୍ରକାଶ କରୁଥିଲେ। ଆମେ ଏଇଠି କହି ରଖୁଛୁ ପ୍ରଶାସନକୁ, ମହିଳାଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଆମେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ମୋହନ ମାଝୀ ସରକାର ମହିଳା ନ୍ୟାୟ ପାଇବା ସମ୍ପୂର୍ଣ୍ଣ ପାଉଛନ୍ତି। ତ ସେଥିପାଇଁ ଆମେ ମୋହନ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏ ମହିଳାଙ୍କୁ, ମମତା ରାଣୀ ମାଝୀକୁ ନ୍ୟାୟ ପ୍ରଦାନ କରନ୍ତୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜାନକାର, ଆରସେନ ଓଡ଼ିଆ।